କ'ଣ କରିବେ ଏଲନ୍ ମସ୍କ? କ'ଣ ହେବ ଶେୟାର ହୋଲ୍ଡରଙ୍କ ଅବସ୍ଥା? ବିଶ୍ୱର ସର୍ବବୃହତ ସୋସିଆଲ ନେଟୱର୍କିଂ କମ୍ପାନିକୁ କିଣିବାକୁ ଏଲନ୍ ମସ୍କ ଅଯାଚିତ ପ୍ରସ୍ତାବ ଦେବା ପରେ ଏବେ ତାହାକୁ ନେଇ ଚାଲିଛି ଚର୍ଚ୍ଚା। ମସ୍କଙ୍କ ପ୍ରସ୍ତାବକୁ କାଉଣ୍ଟର କରିବାକୁ ପଏଜନ୍ କିଲ୍ ପଦ୍ଧତି ଆପଣାଇବାକୁ ଚିନ୍ତା କରୁଛନ୍ତି ଟ୍ବିଟର୍ କର୍ତ୍ତୃପକ୍ଷ। ସେପଟେ ଟ୍ବିଟରର 9.2% ଶେୟାର କିଣି ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ କମିଶନ ରାଡାରକୁ ଆସିଛନ୍ତି ଏଲନ୍ ମସ୍କ। ଟେସ୍ଲା ସିଇଓଙ୍କ ପ୍ରସ୍ତାବକୁ ବର୍ତ୍ତମାନ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଟ୍ବିଟର୍ କର୍ତ୍ତୃପକ୍ଷ। ସେପଟେ ପ୍ରସ୍ତାବ ଗ୍ରହଣ ନ କଲେ ଏଲନ୍ ମସ୍କ କି ପଦକ୍ଷେପ ନେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଯେତେ ଦୂର ଆଶା, ଆସନ୍ତା ସୋମବାର ଏହି ଘଟଣାରେ ବିଶ୍ୱ ସେୟାର ବଜାର ହଲଚଲ ହେବାର ସମ୍ଭାବନା ଅଧିକ।
ଟେନସନରେ ଟ୍ବିଟର୍, କ'ଣ ହେବ ପରବର୍ତ୍ତୀ ଡେଭଲପମେଣ୍ଟ? ବୃହତ ସୋସିଆଲ ନେଟୱର୍କିଂ ସାଇଟ୍ ଟ୍ବିଟରକୁ କିଣିବାକୁ ଟେସଲା ମୁଖ୍ୟ ଏଲନ୍ ମସ୍କଙ୍କ ଅଯାଚିତ ପ୍ରସ୍ତାବ ପରେ ସାରା ବିଶ୍ୱ ସ୍ତବ୍ଧ। ଟ୍ବିଟର୍ କର୍ମଚାରୀ ଏବଂ ସେୟାର ହୋଲ୍ଡର ମଧ୍ୟ ଚିନ୍ତାରେ। ମସ୍କଙ୍କ ଏଭଳି ଅଜବ ପ୍ରସ୍ତାବ ପରେ ଜରୁରୀକାଳୀନ ବୈଠକ ଡାକିଛି ଟ୍ବିଟର୍ ବୋର୍ଡ। କି ନିଷ୍ପତ୍ତି ନେବ ବୋର୍ଡ ବୈଠକରେ? ଯେତେଦୂର ଆଶା, ମସ୍କଙ୍କ ପ୍ରସ୍ତାବକୁ କାଉଣ୍ଟର କରିବାକୁ ପଏଜନ୍ ପିଲ୍ ଷ୍ଟ୍ରାଟେଜି ଆପଣାଇପାରେ ଟ୍ବିଟର୍, ଯାହା ଏକ ରକମ ସ୍ପଷ୍ଟ କରିଦେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ବ୍ରେଟ୍ ଟେଲର ଟ୍ୱିଟରକୁ ବିକ୍ରି କରିବା ମୁଡ୍ରେ ନାହାନ୍ତି। ତେବେ କର୍ମଚାରୀ ଏବଂ ସେୟାର ହୋଲ୍ଡରଙ୍କ ସୁରକ୍ଷା ପୂର୍ଣ୍ଣ ପ୍ରତିଶ୍ରୁତି ଆଣିପାରେ ଟ୍ବିଟର୍ ବୋର୍ଡ। କିଛି ଦିନ ତଳେ ଟ୍ୱିଟରର 9.2% ସେୟାର କିଣିଥିଲେ ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ। ସେହିଦିନ କମ୍ପାନୀର ସେୟାର ମୂଲ୍ୟରେ ମଧ୍ୟ ଅହେତୁକ ବୃଦ୍ଧି ହୋଇଥିଲା। ଷ୍ଟକ୍ ମାର୍କେଟରେ ଟ୍ବିଟର୍ ସେୟାର ମୂଲ୍ୟରେ ହୋଇଥିଲା 27% ବୃଦ୍ଧି। ଏହାପରେ ଗତ ଶନିବାର ଟ୍ବିଟର୍ କର୍ତ୍ତୃପକ୍ଷ ଏଲନ୍ ମସ୍କଙ୍କୁ ବୋର୍ଡର ସଭାପତି ପଦ ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ତାହା ଅଗ୍ରାହ୍ୟ କରିଦେଇଥିବା ମସ୍କ ଏବେ ପୁରା କମ୍ପାନୀକୁ କିଣିବାକୁ ଦେଇଛନ୍ତି ପ୍ରସ୍ତାବ। କମ୍ପାନୀର ପ୍ରତିଟି ସେୟାରକୁ $54.20 ମୂଲ୍ୟରେ ମୋଟ 43.3 ବିଲିୟନ ଡଲାରରେ କିଣିବାକୁ ଦେଇଛନ୍ତି ପ୍ରସ୍ତାବ। ମସ୍କଙ୍କ କହିବା କଥା, ଟ୍ବିଟର୍ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆଗକୁ ତାର ପ୍ରଦର୍ଶନ ସେତେଟା ଭଲ ରହିବ ନାହିଁ। ସିଧାସଳଖ ପରିଚାଳନା ବୋର୍ଡକୁ ଟାର୍ଗେଟ କରିଛନ୍ତି ମସ୍କ। ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଥିରେ ଆଗପଛ କିଛି ନାହିଁ। ସିଧା ସେ ଏଣ୍ଡ ପଏଣ୍ଟକୁ ଯାଇଛନ୍ତି, ଯେଉଁଥିରେ କମ୍ପାନୀର ପ୍ରସ୍ତାବିତ କ୍ରୟ ମୂଲ୍ୟ ସର୍ବାଧିକ ରହିଛି। ସେୟାର ହୋଲ୍ଡରଙ୍କୁ ମଧ୍ୟ ଏହା ପସନ୍ଦ ହେବ ବୋଲି ପ୍ରସ୍ତାବ ଚିଠିରେ ଉଲ୍ଲେଖ କରିଛନ୍ତି ଏଲନ୍ ମସ୍କ। ଆଉ ଯଦି ତାଙ୍କ ପ୍ରସ୍ତାବ ଗ୍ରହଣ ନ ହୁଏ, ତେବେ ସେ ପରବର୍ତ୍ତୀ ବିକଳ୍ପ ଚିନ୍ତା କରିବେ। କମ୍ପାନୀରୁ ସେୟାର କମ୍ କରିବାକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ଏଲନ୍ ମସ୍କ। ଟ୍ୱିଟରର 9.2% ସେୟାର କିଣିବା ପରେ ସେୟାର ହୋଲ୍ଡରଙ୍କ ମତାମତ ଲୋଡ଼ିଥିଲେ ମସ୍କ। କମ୍ପାନୀ ପାଇଁ ଏଡିଟ୍ ବଟନର ଆବଶ୍ୟକତା ରହିଛି କି ନାହିଁ, ତାହା ଜାଣିବାକୁ ଚାହିଁଥିଲେ। ତେବେ ଅଧିକାଂଶ ଏଡିଟ୍ ବଟନ ସପକ୍ଷର ମତ ଦେବା ପରେ ସିଧାସଳଖ ଟ୍ୱିଟରକୁ କିଣିବାକୁ ପ୍ରସ୍ତାବ ଦେଇଛନ୍ତି ଏଲନ୍ ମସ୍କ। ମସ୍କଙ୍କଠାରୁ ଏଭଳି ଅଯାଚିତ ପ୍ରସ୍ତାବକୁ ଗୁରୁତର ସହ ନେଇଛନ୍ତି ଟ୍ବିଟର୍ କର୍ତ୍ତୃପକ୍ଷ। ଟ୍ୱିଟରର ସେବାକୁ ନେଇ ଅଧିକାଂଶ ବ୍ୟବହାରକାରୀ ଅସନ୍ତୁଷ୍ଟ ଅଛନ୍ତି, ଯାହାକୁ ନଜର ରଖି ଅଧିକ ଶିଖିବାର ଅଛି ଏବଂ ସେବା ପ୍ରଦାନରେ ସଂଶୋଧନ ଆଣିବାକୁ କହିଛନ୍ତି କର୍ତ୍ତୃପକ୍ଷ। ତେବେ ମସ୍କଙ୍କ ପ୍ରସ୍ତାବକୁ ନେଇ କମ୍ପାନୀ ବନ୍ଧକ ସ୍ଥିତିରେ ନାହିଁ, ଏହାକୁ ନେଇ ବିବ୍ରତ ମଧ୍ୟ ହେବାର ନାହିଁ ବୋଲି କହିଛନ୍ତି ଟ୍ବିଟର୍ ସିଇଓ ପରାଗ ଅଗ୍ରୱାଲ। ଟ୍ୱିଟରରେ ଏଲନ୍ ମସ୍କଙ୍କ ସେୟାର ସର୍ବାଧିକ ନାହିଁ। ତାଙ୍କ ଉପରେ ରହିଛି ନିବେଶକ କମ୍ପାନୀ ଭାନଗାର୍ଡର ସେୟାର। ଆମେରିକା ସିକ୍ୟୁରିଟିଜ୍ ଆଣ୍ଡ କମିଶନର ତଥ୍ୟ ଅନୁଯାୟୀ ଭାନଗାର୍ଡ ନିକଟରେ 82.4 ନିୟୁତ ଟ୍ବିଟର୍ ସେୟାର ରହିଛି। ଏହା ପୁରା କମ୍ପାନୀର 10.3% ହୋଇଥିବା ବେଳେ ଗତ ବୁଧବାର ଏସବୁ ସେୟାରର ମୂଲ୍ୟ ଥିଲା 3.78 ବିଲିୟନ ଡଲାର। ତେବେ ଭାନଗାର୍ଡ ଏଭଳି ପ୍ରସ୍ତାବ ଦେଇନଥିବା ବେଳେ ଏଲନ୍ ମସ୍କଙ୍କ ଅଯାଚିତ ପ୍ରସ୍ତାବ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସେୟାର କିଣି ସାରିବା ପରେ କମ୍ପାନୀ ଉପରେ ସର୍ଭେ କଲେ ମସ୍କ, ଆଉ ପରିଚାଳନା ଭଲ ନ ଲାଗିବା ପରେ ଦେଲେ ଏଭଳି ପ୍ରସ୍ତାବ। ତେବେ ଯଦି ତାଙ୍କ ପ୍ରସ୍ତାବକୁ କମ୍ପାନୀ ଗ୍ରହଣ ନ କରେ, ସେ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି, କିଣୁଥିବା ସେୟାର କମ୍ କରିଦେଇପାରନ୍ତି କିମ୍ବା ସମ୍ପୂର୍ଣ୍ଣ ବିକ୍ରି କରିଦେଇପାରନ୍ତି। ଯଦି କୌଣସି ସେୟାର ହୋଲ୍ଡର ଗୋଟେ କମ୍ପାନୀର 5%ରୁ ଅଧିକ ସେୟାର କିଣନ୍ତି, ତେବେ ସେ ଆପେ ଆପେ ଏକ୍ସଚେଞ୍ଜ ରାଡାରକୁ ଚାଲିଯାଆନ୍ତି। ମସ୍କ ମଧ୍ୟ ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ନଜରକୁ ଆସିଛନ୍ତି। କେଉଁ ଉଦ୍ଦେଶ୍ୟରେ ସେ ଟ୍ୱିଟରର ଏତେ ସେୟାର କିଣିଛନ୍ତି, ଏକ୍ସଚେଞ୍ଜ ଆଗରେ ତାହା ସ୍ପଷ୍ଟ କରିବେ ମସ୍କ। Bureau report, News 18 Odia.